ଗଜପତି ଜିଲ୍ଲା ଗୁମା ବ୍ଲକର ଆଦିବାସୀ ଅଧ୍ୟୁଷିତ ତରଙ୍ଗଡ଼ା ପଞ୍ଚାୟତର ଚାରି ଗାଁ ତଳ ତାମୁସିଂ, ଉପର ତାମୁସିଂ, ତଳପାଙ୍ଗୁଡ଼ା ଓ ଉପର ପାଙ୍ଗୁଡ଼ା। ମହାମାରୀର ଦ୍ୱିତୀୟ ଲହର କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ବି ଆତଙ୍କ ଖେଳାଇ ଦେଇଛି। ତେବେ ଗଜପତି ଜିଲ୍ଲାର ଏହି ଚାରି ଗାଁ କିନ୍ତୁ ବ୍ୟତିକ୍ରମ। ପ୍ରଥମ ଲହର ହେଉ କି ଦ୍ୱିତୀୟ, ଏଯାଏଁ ଏହି ଚାରି ଗାଁକୁ ଛୁଇଁ ପାରିନି କରୋନା। ଏସବୁ ଗାଁର ଲୋକସଂଖ୍ୟା 500ରୁ ଅଧିକ। ଏମିତି ନୁହେଁ ଯେ ସଂକ୍ରମଣ ଭୟରେ ଗାଁରୁ କେହି ବାହାରକୁ ଯାଉନାହାନ୍ତି କି ବାହାରୁ କେହି ଗାଁକୁ ଆସୁନାହାନ୍ତି। ଗାଁକୁ ଲୋକଙ୍କ ଯା ସତ୍ତ୍ୱେ ଏଠାରେ କେହି ବି ସଂକ୍ରମିତ ହୋଇନାହାନ୍ତି।
ଏଇଟା ହେଉଛି ଉପର ତାମୁସିଂ ଆଉ ତଳ ତାମୁସିଂ, ଉପର ପାଙ୍ଗୁଡ଼ା, ତଳ ପାଙ୍ଗୁଡ଼ା ଅଛି। ଆମ ୱାର୍ଡ଼ରେ 500ଟା ଜନସଂଖ୍ୟା ଅଛି। ବର୍ତ୍ତମାନ ପାଇଁ କରୋନା ଲକ୍ଷଣ କିଛି ଲୋକମାନଙ୍କର ଦୃଶ୍ୟ ନାହିଁ।
ତ ଯେଉଁ ଗାଁରେ ଲୋକମାନେ ନିଜେ ସଚେତନ ଥିଲେ, ଯେଉଁମାନେ ବି ବାହାରୁ ଆସିଲେ ତାଙ୍କୁ ନିଜ ଲେଭେଲରେ ମଧ୍ୟ ସେମାନେ ଅଲଗା କରିକି ରଖିଛନ୍ତି ଆଉ କାହାକୁ ପୂରେଇ ଦେଇନାହାନ୍ତି। ଦ୍ୱିତୀୟତଃ, ସେ ଗାଁର ଲୋକମାନେ ବାହାରକୁ ଯାଇକି ବେଶୀ ମିଶାମିଶି କରିକି, ସହରାଞ୍ଚଳକୁ ଯାଇକି ଏପଟ ସେପଟ କରିକି ନ ଆସିକି ସେମାନେ ଆଇସୋଲେଟ୍ ହେଇକି ରହିଲେ। ତ ଏଇଟା ଡେଫିନେଟଲି ଗୋଟେ କଂଗ୍ରାଚୁଲେଟରୀ ଜିନିଷ, ମୁଁ ତାଙ୍କୁ ଧନ୍ୟବାଦ ଦେବି।
କରୋନାଠାରୁ ଏବେ ବି ଦୂରରେ ଥିବା ଆଉ ଏକ ଗାଁ କୋରାପୁଟ ଲମତାପୁଟ ବ୍ଲକର ହନୁମାଳ। ଆଦିବାସୀ ବହୁଳ ଏ ଗାଁରେ ରୁହନ୍ତି 160 ପରିବାର। ହେଲେ ଏ ଗାଁରେ କେହି ଜଣେ ବି କରୋନାରେ ଆକ୍ରାନ୍ତ ନାହାନ୍ତି। ଚାଷବାସ କରି ଜୀବିକା ନିର୍ବାହ କରୁଥିବା ଏଠାକାର ବାସିନ୍ଦା ଉଚ୍ଚଶିକ୍ଷିତ ନହେଲେ ବି ସରକାରୀ ଗାଇଡଲାଇନକୁ ଅକ୍ଷରେ ଅକ୍ଷରେ ପାଳୁଛନ୍ତି। ପିଲାଠୁ ବୁଢ଼ା ଯାଏଁ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ସଂକ୍ରମଣ ରୋକିବାକୁ ମାସ୍କ ଏକମାତ୍ର ଉପାୟ, ଏଠିକାର ବାସିନ୍ଦା ତାହା ବେଶ୍ ଭଲ ଭାବେ ବୁଝିଛନ୍ତି।
ଆମେ ଯୁଆଡ଼େ ଗଲେ ମଧ୍ୟ ଟାବାଲ ମାସ୍କ ପିନ୍ଧିକିରି ଆମେ ସଚେତନ ହେଉଛୁ। କାମ ଗଲେ, କୁଲି କାମ ହଉ କି ଧାନ ବାରା ବାନ୍ଧିଲେ ହଉ, ଯେଉଁଟା ମଧ୍ୟ କଲେ ମଧ୍ୟ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଯୋଗୁଁ ବା ସୋସିଆଲ ଡିଷ୍ଟାନ୍ସ ଆମେ ସଚେତନ ହେବା ଯୋଗୁଁ ଆଜି ପର୍ଯ୍ୟନ୍ତ ମହାମାରୀରୁ ଆମେ ଦୂରେଇ ଅଛୁ।
ସତର୍କତା ଓ ସଚେତନତାକୁ ଗଣ୍ଠିଧନ କରି କରୋନାକୁ ଚକମା ଦେଇଥିବା ଏ ଗାଁ ହେଉଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବାଲେଙ୍ଗା। ଗାଁର ଲୋକସଂଖ୍ୟା 1500ରୁ ଅଧିକ। ଏଠିକାର ଅଧିକାଂଶ ଲୋକ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଆନ୍ତି। ହେଲେ ସଂକ୍ରମଣ ମାଡୁଥିବା ଦେଖି ଏଠାକାର ଆଶା ଓ ଅଙ୍ଗନବାଡି କର୍ମୀ ଗାଁରେ ଘନ ଘନ ବୈଠକ କରି ଲୋକଙ୍କୁ ସଚେତନ କରାଇଥିଲେ।
ଭଳିଆ ଯେମିତିକି ଭୂତାଣୁ ସରକୁରେ ଆମେ ଲୋକ ସଚେତନ ହେଇକିରି ଲୋକେ ବୁଝେଇକିରି।
ଲୋକେ ସତର୍କ ହେଲେ, ଗାଁ ପ୍ରବେଶ ପଥକୁ ବାଡ଼ ଦେଇ ଅବରୋଧ କରିବା ସହ ଗାଁରେ ମହାମାରୀକୁ ପୂରାଇ ନ ଦେବାକୁ ଶପଥ ନେଲେ, ଯାହାର ଫଳସ୍ୱରୂପ ବାଲେଙ୍ଗା ଗାଁ ଏବେ ବି କରୋନା ମୁକ୍ତ।
ଏବେ ବି ଆମ ଗାଁରେ ଆମେ ଲୋକ କରୋନାକୁ ଆମେ ପଶିବାକୁ ଦେବୁ ନାହିଁ। ଆମେ ପରିଶ୍ରମ କରିକିନା କରୋନାକୁ ଆମ ଗାଁରେ ପଶିବାକୁ ଦେବୁ ନାହିଁ। କରୋନାକୁ ଆମେ ହରେଇଛୁ ଏଯାଏଁ, ମାତ୍ର ଆଗକୁ କ'ଣ ହେବ ଭଗବାନଙ୍କୁ ଜଣା।
ସଚେତନତା ଓ ସତର୍କତାକୁ ମୂଳ କରି ଏସବୁ ଗାଁର ଲୋକେ ଯଦି କରୋନାର ମୁକାବିଲା କରିପାରିଲେ, ଅନ୍ୟମାନେ କାହିଁକି କରି ନପାରିବେ, ତାହା ହିଁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।